ଶିଶୁଙ୍କୁ ମିଳିବ ନ୍ୟାୟ, ହରଣ ହେବନି ଅଧିକାର। ହିଂସା କି ନିର୍ଯାତନା ହେଲେ ଆଉ ଦୌଡ଼ିବାକୁ ପଡ଼ିବନି ସରକାରୀ ଦପ୍ତର। ଶିଶୁ ଓ ଅଭିଭାବକଙ୍କ ହଟିବ ସଙ୍କୋଚ, ଲୋକଲଜ୍ଜା। ଏଣିକି ଶିଶୁ ନିର୍ଯାତନା ଅଭିଯୋଗ ଦାଖଲ ପାଇଁ ଶିଶୁ ଆୟୋଗଙ୍କ ପାଖକୁ ଆସିବାକୁ ପଡ଼ିବନି। ସୁପ୍ରିମକୋର୍ଟଙ୍କ ପରାମର୍ଶ ଅନୁଯାୟୀ ଜାରି ହୋଇଛି ବାଲ ନିଦାନ ପୋର୍ଟାଲ। କୌଣସି ଶିଶୁ ଶାରୀରିକ, ମାନସିକ ଶିକ୍ଷାରୁ ବଞ୍ଚିତ ନେଇ ଅଭିଯୋଗ ଦାଖଲ କରିବାକୁ ହେଲେ ସିଧାସଳଖ ପୋର୍ଟାଲ ଜରିଆରେ ଅଭିଯୋଗ ଦାଖଲ କରିପାରିବେ। ww.ebalnidan.nic.in portal ଜରିଆରେ ନିର୍ଯାତନା ନେଇ ଦାଖଲ ହୋଇପାରିବ ଅଭିଯୋଗ। ଏଥିପାଇଁ ସମ୍ପୃକ୍ତ ଅଭିଯୋଗକାରୀଙ୍କୁ ସ୍ୱତନ୍ତ୍ର ପଞ୍ଜୀକରଣ ନମ୍ବର ମିଳିବା ସହିତ ବ୍ୟକ୍ତିଗତ ପାସୱାର୍ଡ ଉପଯୋଗ କରିବାକୁ ହେବ। ତାର ଅଭିଯୋଗଟି ସମ୍ପୂର୍ଣ୍ଣ ଗୋପନୀୟ ରହିବା ସହିତ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଅଭିଯୋଗର ସମାଧାନ ପାଇଁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଶିଶୁ ଓ ତାର ଅଭିଭାବକ ଜାଣିପାରିବେ। ତେବେ ଇଣ୍ଟରନେଟ୍ ନଥିବା ସ୍ଥାନରେ କିପରି ଅଭିଯୋଗ ଆସିପାରିବ, ସେଥିପାଇଁ ଶିଶୁ ଆୟୋଗ ନିଜ ଆଡ଼ୁ ପଦକ୍ଷେପ ନେବା ଉଚିତ।
ଇ-ବାଲ ନିଦାନ ଯେଉଁ ପୋର୍ଟାଲ ଖୋଲାଯାଇଛି, ସେଥିରେ ଆମର କେମିତି ଇଜି ରିଡ୍ରେସାଲ ମେକାନିଜିମ୍ ଡେଭଲପ୍ କରାଯାଇଛି। ସେମାନେ ଅନଲାଇନ୍ ସେଇ ପୋର୍ଟାଲରେ ମଧ୍ୟ ତାଙ୍କର କମ୍ପ୍ଲେନ୍ ଦେଇପାରିବେ। ଆଉ ଏଥିରେ ସେ ତାର ଷ୍ଟାଟସ୍ ମଧ୍ୟ ଜାଣିପାରିବ। ଯିଏ କମ୍ପ୍ଲେନ୍ ଲଜ୍ କରିଛି, ସେ ତାର ଷ୍ଟାଟସ୍ ଜାଣିପାରିବ, କେଉଁ ସ୍ଥିତି ଅଛି, ସିଏ କେମିତି ତାର ସେ ଅନଲାଇନ୍ ସେ ମଧ୍ୟ ଦେଖିପାରିବ।
ଏହାଦ୍ୱାରା ଆମେ ଯେଉଁମାନେ କମ୍ପ୍ଲେନେଣ୍ଟ ଏଥିରେ ଥାଆନ୍ତି, ସେମାନେ ନିଜର ଅଭିଯୋଗର ସ୍ଥିତି ଜାଣିପାରିବେ। କିନ୍ତୁ ଏକଥା ମଧ୍ୟ ଆମକୁ ସାଙ୍ଗେ ଦେଖିବାକୁ ପଡ଼ିବ ଯେ ଅନଲାଇନ୍ ସୁବିଧା ଆମେ ସବୁବେଳେ ସବୁ ଜାଗାରେ ପାଇପାରୁନାହୁଁ। ତେଣୁକରି କେବଳ ଅନଲାଇନ୍ ନିର୍ଭରଶୀଳତା ନ ରହୁ, ତା ବ୍ୟତୀତ ମଧ୍ୟ ଯେତେବେଳେ ଆମର ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଅଭିଯୋଗ ସବୁ ଆସୁଛି, ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ମଧ୍ୟ କମିଶନ ମାନେ ତତ୍ପର ହୁଅନ୍ତୁ।
ମହିଳା ଓ ଶିଶୁଙ୍କ ପ୍ରତି ହେଉଥିବା ହିଂସା ରୋକିବାକୁ ରାଜ୍ୟ ସରକାର ସର୍ବଦା ଅଗ୍ରାଧିକାର ଦେଇ ଆସିଛନ୍ତି। ଏଥିପାଇଁ ସମସ୍ତ ଥାନାରେ ଖୋଲାଯାଇଛି ମହିଳା ଓ ଶିଶୁ ଡେସ୍କ। ଏହିସବୁ ଡେସ୍କ ଦାୟିତ୍ୱରେ ଅଭିଯୋଗ ଶୁଣାଣି ଓ ମାମଲା ଦାୟର ପାଇଁ ଜଣେ ଲେଖାଏଁ ମହିଳା ପୋଲିସ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ମହିଳା ଓ ଶିଶୁମାନଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ଓ ଅଭିଯୋଗର ତଦନ୍ତ ପ୍ରକ୍ରିୟା କିପରି ଆହୁରି ପ୍ରଭାବୀ ଢଙ୍ଗରେ ସମୟସୀମା ଭିତରେ ପୂରା ହେବ, ସେ ନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ମହିଳା ଓ ଶିଶୁ ନିର୍ଯାତନା ନେଇ ଆସୁଥିବା ଅଭିଯୋଗ ଉପରେ କିପରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ପୋଲିସ ଡିଜି ଅଧିକାରୀମାନଙ୍କୁ ପଢ଼ାଇଛନ୍ତି ପାଠ।
ତାଙ୍କ ଯେଉଁ ଅଧିକାରୀ ସେଠିକି ଅଛନ୍ତି, ତାଙ୍କୁ ଏକ୍ସଟ୍ରା ସେନ୍ସିଟାଇଜ୍ କରିବା ପାଇଁ, ତାଙ୍କ କ'ଣ ଦାୟିତ୍ୱ ରହିଛି, କ'ଣ ତା ନୂଆ ଆଇନ ବାହାରିଛି, ସେଥିପାଇଁ ତାଙ୍କୁ ସାହାଯ୍ୟ ପାଇଁ ଅନ୍ୟାନ୍ୟ ଯେଉଁ ସ୍କିମ୍ ଗଭର୍ଣ୍ଣମେଣ୍ଟର, ଯେଉଁ ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ଚାଲିଛି। ଆଣ୍ଡ ମୁଁ ଭାବୁଛି ଗୁଡ଼ାଏ ଅଫିସରମାନେ ଏଠିକି ଆସିଛନ୍ତି और ସେମାନେ ଏ ବିଷୟରେ ଲାଭାନ୍ୱିତ ହେବେ।
ପୋର୍ଟାଲ ବ୍ୟବସ୍ଥା ଦ୍ୱାରା ଜାତୀୟ ଓ ରାଜ୍ୟ ଶିଶୁ ଆୟୋଗଙ୍କ ପାଖରେ ଗୋଟିଏ ମାମଲାର ରିପିଟେସନ ହେବ ନାହିଁ। କେଉଁ ତାରିଖରେ ମାମଲାର ଶୁଣାଣି ଅଛି, ଅଭିଯୋଗକାରୀ ବି ଜାଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଅଯୋଧ୍ୟାଙ୍କ ସହ ମାନସ ମହାପାତ୍ର ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।